ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 11 ଆମ ଗାଁର ସର୍ବସାଧାରଣ ସ୍ଥାନ ବିଷୟରେ ପଢ଼ିବା। 51 ପୃଷ୍ଠା ତୁମେ ସମସ୍ତେ ବାହାର କର। ମୁଁ ଏଥର ବିଷୟଟି ପଢ଼ିକି ତୁମକୁ ବୁଝାଉଛି। ଆମ ଗାଁର ନାମ ତୁଳସୀ ନଗର। କେତେ ଗୁଡ଼ିଏ ପରିବାରକୁ ନେଇ ସୁକତେଲ ନଦୀ କୂଳରେ ଆମ ଗାଁ ଅବସ୍ଥିତ। ପିଲାମାନେ, ଏଥର ଆମେ ଜାଣିଲେ କେତେ ଗୁଡ଼ିଏ ପରିବାରକୁ ନେଇ ଆମର ଗାଁ ଗଠିତ। ଗାଁର ଅଧିକାଂଶ ଘର ଝାଟିମାଟି ଓ ନଡ଼ା ଛପର ଘର। ପ୍ରାୟ ଗାଁର ବହୁତ ଘର ଝାଟିମାଟି ଆଉ ନଡ଼ା ଛପର ଘର, ଆଉ କେତେକ ଘର କୋଠା ଘର। ଗାଁର ଦାଣ୍ଡ ଲମ୍ବା ଚଉଡ଼ା ଓ ସଫାସୁତୁରା। ଗାଁର ବହୁତ ଘର ମାଟି ଘର ଆଉ କମ୍ ଘର କୋଠା ଘର। ଗାଁର ରାସ୍ତା କିପରି? ଲମ୍ବା ଚଉଡ଼ା ଓ ସଫାସୁତୁରା। ଉଭୟ ପଟରେ ଘରଗୁଡ଼ିକ ଧାଡ଼ିକି ଧାଡ଼ି ହୋଇ ରହିଅଛି। ଆମର ରାସ୍ତାର ଦୁଇ ସାଇଡ଼ରେ, ଦୁଇ କଡ଼ରେ ଘର ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଛି। ଗାଁ ଚାରିପଟେ ସବୁଜ ଶସ୍ୟ କ୍ଷେତ୍ର। ଗାଁ ମୁଣ୍ଡରେ ବିଦ୍ୟାଳୟ, ଖେଳ ପଡ଼ିଆ, ଭାଗବତ ଟୁଙ୍ଗି, ପାଠାଗାର, ମନ୍ଦିର ଓ ପୋଖରୀ ରହିଅଛି। ଗାଁ ଚାରିପଟେ କ'ଣ ଅଛି? ସବୁଜ ଶସ୍ୟ କ୍ଷେତ୍ର। ଆଉ କ'ଣ ରହିଛି? ଗାଁ ମୁଣ୍ଡରେ ବିଦ୍ୟାଳୟ ଅଛି, ଖେଳ ପଡ଼ିଆ ଅଛି, ଭାଗବତ ଟୁଙ୍ଗି ଅଛି, ପାଠାଗାର ଆଉ ମନ୍ଦିର, ପୋଖରୀ ରହିଅଛି। ତୁମେ ଜାଣିଛ ପିଲାମାନେ, ଏବେ ତୁମେ ଭାଗବତ ଟୁଙ୍ଗି ଦେଖିଥିବ କି ନାହିଁ? ଭାଗବତ ଟୁଙ୍ଗିରେ ଲୋକମାନେ ଭାଗବତ ପାଠ କରନ୍ତି। ଆଉ କ'ଣ କରନ୍ତି ନା ଗାଁର ଭଲ ମନ୍ଦ ବିଷୟ ଆଲୋଚନା କରନ୍ତି। ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ନ୍ତି, ଖେଳ ପଡ଼ିଆରେ ସବୁ ଖେଳନ୍ତି, ମନ୍ଦିରରେ ପୂଜା କରନ୍ତି। ଗାଁ ମଝିରେ ଥିବା ବରଗଛ ପାଖରେ ଡାକଘରଟିଏ ରହିଅଛି। ଗାଁ ମଝିରେ ଥିବା ବରଗଛ ପାଖରେ କ'ଣ ଅଛି? ଡାକଘରଟିଏ ରହିଅଛି। ପିଲାମାନେ, ତୁମେ ଡାକଘର ଦେଖିଥିବ। ଡାକଘରୁ କ'ଣ ସବୁ ମିଳେ? ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଡାକ ଟିକେଟ୍ ସବୁ ରହେ। ଡାକଘରେ କିଏ ଥାଆନ୍ତି? ଡାକଘରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଡାକପାଳ କୁହାଯାଏ। ଆଉ ଡାକ ପିଅନର ପୋଷାକର ରଙ୍ଗ କିପରି? ମାଟିଆ। ଏସବୁ ବିଷୟ ତୁମେ ମଧ୍ୟ ଜାଣିଥିବ। ଗାଁର ବିଦ୍ୟାଳୟରେ ସମସ୍ତ ପିଲା ପାଠ ପଢ଼ନ୍ତି। ସେଠାରେ ଗୁରୁଜୀ ଗୁରୁମାମାନେ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଅନ୍ତି। ଏହାକୁ ଲାଗି ଏକ ସୁନ୍ଦର ବଗିଚା ରହିଛି। ବିଦ୍ୟାଳୟରେ କ'ଣ କରାଯାଏ? ସବୁ ପିଲା ପାଠ ପଢ଼ନ୍ତି ଆଉ ଗୁରୁଜୀ ଗୁରୁମାମାନେ ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଅନ୍ତି। ଆଉ ବଗିଚାରେ ଏଇ ବିଦ୍ୟାଳୟକୁ ଲାଗି ଗୋଟିଏ ସୁନ୍ଦର ବଗିଚା ରହିଅଛି। ଗାଁରେ ଥିବା ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ଭାଗବତ ପାଠ ହୋଇଥାଏ। ସନ୍ଧ୍ୟାରେ ସମସ୍ତେ ସେଠାରେ ଏକଜୁଟ ହୋଇ ଗାଁର ଭଲମନ୍ଦ, ସୁଖ ଦୁଃଖ ବିଷୟରେ ଆଲୋଚନା କରନ୍ତି। ଗାଁକୁ ଲାଗିଥିବା ପୋଖରୀ ହୁଡ଼ାରେ ଏକ ଶିବ ମନ୍ଦିର ରହିଛି। ଗାଁର ଲୋକେ ପ୍ରାର୍ଥନା ଓ ପୂଜା ପାଠ ପାଇଁ ମନ୍ଦିରକୁ ଯାଆନ୍ତି। ସକାଳ ଓ ସନ୍ଧ୍ୟାରେ ମନ୍ଦିରରେ ଭଜନ କୀର୍ତ୍ତନ ସହ ଆଳତି ହୋଇଥାଏ। ଗାଁ ମଝିରେ ଥିବା ଡାକଘରେ ଚିଠିପତ୍ର ନେବା ଆଣିବା କାମ କରାଯାଏ। ଡାକଘର ସାମ୍ନାରେ ଏକ ଲାଲ ରଙ୍ଗର ଡାକ ବାକ୍ସ ରହିଛି। କାରଣ ଡାକ ବାକ୍ସର ରଙ୍ଗ କିପରି? ଲାଲ। ଡାକଘର ଥିବାରୁ ଗାଁ ଲୋକେ ଚିଠି ପତ୍ର ପଠାନ୍ତି, ଟଙ୍କା ଜମା କରନ୍ତି, ଟେଲିଗ୍ରାମ କରନ୍ତି। ଡାକବାଲା ଘର ଘର ଯାଇ ଚିଠି ବାଣ୍ଟେ। ଗାଁରେ ଥିବା ପାଠାଗାରକୁ ପ୍ରତିଦିନ ବିଭିନ୍ନ ପ୍ରକାର ଖବରକାଗଜ ଓ ବହିପତ୍ର ପଢ଼ିବା ପାଇଁ ଲୋକମାନେ ଯାଇଥାନ୍ତି। ଖବରକାଗଜ ପଢ଼ି ଦେଶ ବିଦେଶର କଥା ଆଲୋଚନା କରନ୍ତି। ଗାଁର ଲୋକମାନେ ସରଳ ଓ ପରିଶ୍ରମୀ ଅଟନ୍ତି। ବିପଦ ଆପଦରେ ସମସ୍ତେ ମିଳିମିଶି ସାହାଯ୍ୟ କରନ୍ତି। ପର୍ବପର୍ବାଣି ଓ ଯାନିଯାତ୍ରାକୁ ଏକାଠି ପାଳନ କରନ୍ତି। ଗାଁ ପରିବେଶ ମୋତେ ବହୁତ ଭଲ ଲାଗେ। ପିଲାମାନେ, ମୁଁ ଟିକେ ପଢ଼େଇଲି, ତୁମକୁ ବୁଝେଇଲି, ତୁମେ ତାକୁ ଘରେ ମଧ୍ୟ ଆଉ ଥରେ ପଢ଼ିବ। ଏବେ ମୁଁ ତୁମକୁ ଅଭ୍ୟାସଟି ଆମେ ତୁମକୁ କରିବା। ଅଭ୍ୟାସର 1 ନମ୍ବର କ'ଣ ଦେଇଛି? 1 ନମ୍ବର କ ସ୍ତମ୍ଭ, ଖ ସ୍ତମ୍ଭ, ସ୍ତମ୍ଭ ମିଳନ କରିବା। ଏଠି ଅଛି ବିଦ୍ୟାଳୟ। କ ସ୍ତମ୍ଭରେ କ'ଣ ଅଛି? ବିଦ୍ୟାଳୟ, ଡାକଘର, ଭାଗବତ ଟୁଙ୍ଗି, ପାଠାଗାର, ମନ୍ଦିର। ଖ ସ୍ତମ୍ଭରେ ଅଛି ଚିଠିପତ୍ର, ପୂଜାପାଠ, ପାଠପଢ଼ା, ଗାଁର ଭଲମନ୍ଦ ଆଲୋଚନା, ଖବରକାଗଜ। ପିଲାମାନେ, ତୁମ କ ସ୍ତମ୍ଭର ଯେଉଁ ଶବ୍ଦ ଅଛି, ଖ ସ୍ତମ୍ଭର ଯେଉଁଟା ତା ସହିତ ମେଳକ ଖାଉଥିବ, ତା ସିଧାରେ ତାକୁ ଆମେ ଗାର ଦେଇକି ଲେଖିବା। ଯେମିତି ଅଛି ବିଦ୍ୟାଳୟ। ବିଦ୍ୟାଳୟରେ କ'ଣ କରାଯାଏ? ପାଠପଢ଼ା। ବିଦ୍ୟାଳୟ ସହିତ ପାଠପଢ଼ାକୁ ତୁମେ ସିଧାରେ ଲେଖିବ। ଡାକଘର କ'ଣ ହୁଏ? ଡାକଘର କ'ଣ କରାଯାଏ? ଚିଠିପତ୍ର। ଡାକଘର ପାଖରେ ଚିଠିପତ୍ର। ଏମିତି ଗାର ଟାଣିବନି, ସିଧା ସିଧା ଲେଖିବ। ଭାଗବତ ଟୁଙ୍ଗି ଗାଁର ଭଲମନ୍ଦ ଆଲୋଚନା। ପାଠାଗାର କ'ଣ ହୁଏ? ଖବରକାଗଜ। ମନ୍ଦିର ପୂଜାପାଠ। ଅଲଗା ଶବ୍ଦ ଚାରିପଟେ ଗୋଲ ଗୋଲ। ବହି, ଖାତା, କଲମ, ଚିଠିପତ୍ର। ଅଲଗା କିଏ? ଚିଠିପତ୍ର। କାରଣ ବହି, ଖାତା, କଲମ ସବୁ ପାଠ ହୁଅନ୍ତି, ଚିଠିପତ୍ର ଡାକଘରୁ ମିଳେ। ଶଙ୍ଖ, ଲଫାଫା, ଘଣ୍ଟ, ଦୀପ। ଅଲଗା କିଏ? ଲଫାଫା। କାହିଁକିନା ଏସବୁ ହେଲା ମନ୍ଦିରରେ ଥାଏ, ଲଫାଫା ଡାକଘରେ। ପୋଷ୍ଟ କାର୍ଡ଼, ଲଫାଫା, ଟେଲିଗ୍ରାମ, ଖବରକାଗଜ। ଏଠୁ ଅଲଗା କିଏ? ଖବରକାଗଜ। କାରଣ ପୋଷ୍ଟ କାର୍ଡ଼, ଲଫାଫା, ଟେଲିଗ୍ରାମ ଡାକଘରୁ ମିଳେ, ଖବରକାଗଜ ଆମେ ସବୁ ପାଠାଗାରରେ ପଢ଼ନ୍ତି। ରଥଯାତ୍ରା, ଦୁର୍ଗା ପୂଜା, ଗୁରୁ ଦିବସ, ଦୀପାବଳି। ଅଲଗା କିଏ ନା ଗୁରୁ ଦିବସ। ରଥଯାତ୍ରା, ଦୁର୍ଗା ପୂଜା, ଦୀପାବଳି ଏସବୁ ହେଲା ଗୋଟେ ଗୋଟେ ପର୍ବ। ଗୁରୁ ଦିବସ ହେଉଛି ଆମର ଗୋଟେ ଜାତୀୟ ପର୍ବ। ତାପରେ ଆମର ଅଛି 3 ନମ୍ବର, ଡାକଘରୁ ପାଉଥିବା ଦୁଇଟି ଉପକାର ଲେଖ। ଡାକଘରୁ ଆମେ କ'ଣ କରନ୍ତି? ଡାକଘରକୁ ଆମେ ଦୂର ଜାଗାକୁ ଥିବା ସମ୍ପର୍କୀୟ ଲୋକ ପାଖକୁ ଚିଠି ପଠାନ୍ତି, ଟେଲିଗ୍ରାମ କରନ୍ତି, ଆଉ ଡାକଘରେ ଆମେ ଟଙ୍କା ଜମା ରଖନ୍ତି। ଲୋକମାନେ ମନ୍ଦିରକୁ କାହିଁକି ଯାଆନ୍ତି? ଲୋକମାନେ ମନ୍ଦିରକୁ ପୂଜା ପାଠ ଓ ପ୍ରାର୍ଥନା କରିବା ପାଇଁ ଯାଆନ୍ତି। ପାଠାଗାରକୁ ଲୋକେ କାହିଁକି ଯାଆନ୍ତି? ପାଠାଗାରକୁ ଲୋକେ କ'ଣ ପାଇଁ ଯାଆନ୍ତି? ଆମେ ଏଇନା ମୁଁ ତୁମକୁ ଏଇନା ବୁଝେଇ ଦେଇଥିଲି। ପାଠାଗାରକୁ ଲୋକେ ଖବରକାଗଜ ଓ ବିଭିନ୍ନ ବହିପତ୍ର ପଢ଼ିବା ପାଇଁ ପାଠାଗାରକୁ ଯାଆନ୍ତି। ମନ୍ଦିରରେ ପୂଜା ପାଇଁ ବ୍ୟବହୃତ ତିନୋଟି ଜିନିଷ ନାମ। ମନ୍ଦିରରେ କ'ଣ କ'ଣ ସବୁ ଥାଏ? ଶଙ୍ଖ, ଘଣ୍ଟ, ଘଣ୍ଟି ଆଉ ଏସବୁ ଜିନିଷ ଥାଏ। କିଏ ଘର ଘର ଯାଇ ଚିଠି ବାଣ୍ଟେ? ନା ଡାକବାଲା ଘର ଘର ଯାଇ ଚିଠି ବାଣ୍ଟେ। ତୁମକୁ ବୁଝେଇଦେଲି। ଆର ଅଭ୍ୟାସକୁ ତୁମେ ବହିରେ କରିବ ଆଉ ଖାତାରେ କରିବ। କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।